ଗଙ୍ଗା ସ୍ନାନାୟ ନମଃ ସ୍ୱାହା। ଗଙ୍ଗା ସ୍ନାନାୟ। ହେ ପ୍ରଭୁ ଭଗବାନ।
ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡଙ୍ଗା ଭସେଇବା ପାଇଁ ଯାଉଛି।
ନୌକା ମୋର ଭାସି ଯା, ଭାସି ଯା, ନୌକା ମୋର ଭାସି ଯା, ଦୂର ବିଦେଶ ଦୂର ରାଇଜ ଭାସି ଯା, ଯାର ଭାସି ଭାସି ଯା, ନୌକା ମୋର ଭାସି ଯା, ଦୂର ବିଦେଶ ଦୂର ରାଇଜ।
Hi friends, welcome to Siku new blog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବେ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start friends. ଜୟ ଶିବ ଶମ୍ଭୁ। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି ଆମର 3:30 ପାଖାପାଖି। ତ ମନ୍ଦିରକୁ ଫ୍ରେଣ୍ଡ ଆସିଛି ଆଉ ଦେଖିପାରୁଥିବେ ଝାଡ଼ୁ ଧରିଛି, କାହିଁକିନା ଏଇ ଯୋଉ ଝାଡ଼ୁ ପହରାଟା ନା, ଯୋଉ ସକାଳୁ ସକାଳୁ ଯୋଉ ଝାଡ଼ୁ କରନ୍ତି, ସେଇଟା କମ୍ ଜଣକୁ ସୁଯୋଗ ମାନେ ମିଳିଥାଏ। ତ ସେଥିପାଇଁ ଆମେ 2 ଜଣ ମାନେ ଟିଟୁ ଆଉ ମୁଁ ଭାବିଲୁ ତ ଆଜି ଠାକୁରଙ୍କୁ ଆଜି ଜଲ୍ଦି ଉଠିବା, ଉଠିକି ଗଲେ ଝାଡ଼ୁ କରିବା, କାହିଁକିନା ଆଉ ବି ଲୋକମାନେ ଆସୁଛନ୍ତି, ମାନେ ଇଏ ଆସିଥାନ୍ତି, ସେମାନେ ଝାଡ଼ୁ କରିଦେଇକିନା ପଳେଇଥାନ୍ତି। ସତରେ ଠାକୁରଙ୍କ ମାନେ ସେବା କରିବା ପାଇଁ କେତେ ଭକ୍ତ ଅଛନ୍ତି, ତ କିଏ କରିପାରୁଛି କହିଲେ? ତ ସେଥିପାଇଁ ଆମେ ଆସିଛୁ ପୁରା ରାତିରୁ ଆସିକି ପୁରା ଝାଡ଼ୁ କରୁଛୁ। ଏବେ ଅଧା ଯାଏଁ କରିଦେଇଛୁ, ଆହୁରି ଅଛି ବାକି। ତ ଆମେ ଯାଉଛୁ ଫ୍ରେଣ୍ଡ, ଝାଡ଼ୁ କରିବୁ ଏବେ। ଜୟ ଶିବ ଶମ୍ଭୁ, ଜୟ ବାବା କେଦାରେଶ୍ୱର। ପୁରା କ୍ଲିୟର ହେଲା ଏପଟଟା, ଚାଲ ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ମାନେ ଦି ମନ୍ଦିରରେ ଝାଡ଼ୁ କରିଦେଲୁ। ଝାଡ଼ୁ କରିଦେଇ ସାରିଲା ପରେ ବର୍ତ୍ତମାନ ଆସିଛୁ ନଦୀକୁ ଗାଧେଇବୁ। ଆଉ ଗାଧେଇ ସାରିଲା ପରେ ଆଜି ଡଙ୍ଗା ଭସା ହବ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଗାଧେଇ ଦେବି। ଗାଧେଇ ସାରିଲା ପରେ ଆଜି ବହୁତ କିଛି ମାନେ କାମ ଅଛି, କାହିଁକିନା ଜଲ୍ଦି କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଉ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ହେଲା କି ଭକ୍ତି ମନରେ ଠାକୁରଙ୍କୁ ଆଜି ପୂଜା କରିବା।
ଗଙ୍ଗା ସ୍ନାନାୟ ନମଃ ସ୍ୱାହା। ଗଙ୍ଗା ସ୍ନାନାୟ। ଓକେ।
ବର୍ତ୍ତମାନ କ୍ଷେତ ବି ବନା ହବ, ତାପରେ ଡଙ୍ଗା ବି ଛଡ଼ା ହବ।
ଏଇଟା ଆଡ଼େ
ହଁ, ଏଇଟା ଚାଲ ସେନା ସେଟିଂ କର୍ମା, ହେଟାକୁ ଡଙ୍ଗାକୁ ସେନା କର୍ମା।
ସେଟିଂ ନା
ଇନେ କିଛି ନାହିଁ, ଇନେ କିଛି ନାହିଁ, ସବୁ ଧରିକି ଆସ।
ସେ ମୋର ଲାଗି ରଖିଲେ ରଖ ହାଡ଼ ଧରିକି ଚାଲ ଧର୍ମ ତ ସେ
ଦିଅ ଏଇଟା ଦିଅ, ଚଲ। ଆଚ୍ଛା, ମୁଇଁ ଆଗ ଥୋଇକିନା ଆଉଛ ଗୋଟେ ଗୋଟେ। ତୋର କ୍ଷେତ କେନେ ବନେଇଛୁ କି ଇଠେ? ହଁ, ଇନେ ବନେଇଛୁ। ମୋର କ୍ଷେତ ବନେଇଲେ ଜାନା। ବାସ୍, ଡଙ୍ଗାଟା ରଖିଦେଲେ ଆର୍ କାଣା ଆସବା?
ଫୁଲ ବେଲପତ୍ରୀ ଚାଉଳ ଧୂପ ନେଲା ନା। ହଁ,
ସିନ୍ଦୁର ଅଛି ଥିଲା ହେଇଥିରେ, ମୁଁ ଆଣିନ। ଚାଲ ବାସ୍, ସବୁ ରଖ ନଦୀ ପାଖରେ, ମୁଇଁ ଧରିକି ଆଉଛି ସିନ୍ଦୁରଟା। ହେଲା, ହଉ।
ଦୀପଟା ଦେଇକି ବସେଇବୁନି ନା? ଦୀପ
ଦୀପ ଚାର ଦୀପ ଲାଗବା ହେଥିରେ ମୋର।
ଚାରିଟା ଦୀପ ହବା ନାରେ ବସେଇ ଏମିତି ଥୋଇଦେବି।
ଆଉ ବର୍ତ୍ତମାନ କ୍ଷେତ ବନା ହବ, ସବୁ ପ୍ରକାର ରୁଆଯିବ। ପ୍ରଭୁ, ଏଇଟା ହଳ ଧରାଗଲା ଫାଷ୍ଟ। ହେଲା,
ଏଇଟା ଗୋଟେ ଏଇଟା
କ୍ଷେତ
ଥାଉ ଟିକେ।
କାଁ କାହିଁକି ଚାରିଟା ନାଇଁ, ତାପରେ ଡଙ୍ଗା ବସେଇମା। ହେଲା,
ଆଗ ଇଏ ପୂଜାଟା କରିଦେବା, ତାପରେ ଡଙ୍ଗା ବସା, ତାପରେ ଶିବ ମନ୍ଦିର ତିଆରି ହଁ।
ରୁହ, ପୂଜା କର୍ମା, ରୁହ। ମୋ କ୍ଷେତଟା ବନେଇ ଦେଇ ସାରିଛେ, ମୋର କ୍ଷେତଟା ବନେଇ ଦେଇ ସାରିଛେ, ପୂଜା କର୍ମା।
ମୁଁ ଟିକେ ସେଟିଂ କଲା ମା ଦୀପଟା ଟିକେ ଯେନ୍ ଭସେଇବା ଦୀପଟା।
ହଁ, ଏଠି ତ ମୁଁ କ୍ଷେତ ବନେଇ ଦେଇଛି ଟିକେ ଖାଲି ୱେଟ୍।
ବାସ୍, ତିନିଟା କ୍ଷେତ ହେଲା, ଆଉ ଗୋଟେ ହେଲା। ଗୋଟେ ଥରେ ମୁଗ ଆଉ ଗୋଟେ ଥରେ ଚାଉଳ। ପୂଜା କଲ? ଚାଉଳ ଯୋଡ଼େ ଦିଅ, ଫୁଲ ଟିକେ ବନ୍ଧାଅ।
ଦୀପଟା ଏଇନା ଏମିତି ଥୋଇଦେଲେ ହବ ନା?
ଏଇ ଧୂପକାଠି ଲଗ, ଧୂପକାଠି ଲଗ।
ଗୋଟେ ମୁଁ କହିଲି
ହେଟା ଡଙ୍ଗାରେ ପରେ ଭସାଯିବା। ଏଇଥିରେ
ସେଟିଂ ଟିକେ କରିଦେ ସେ ବୋଲା। ହଁ, ହେଲା ତ।
ଇନେ ଫାଷ୍ଟ ପୂଜା
ଏଇଟା ଏମିତି ଥୋଇଦେବା ଏମିତି, ବାସ୍ ହେଇଗଲା।
ମାର୍ଚିସ୍
ଏଇନେ ଗୋଟେ ଦୀପଟେ ଦେବା, ଗୋଟେ ଜଲ ମାନେ।
ନିଅ।
ହଁ, ହେପଟ କରିବା କାମ ନାହିଁ ନହେଲେ।
ଏପଟେ ନା
ତ ଦୀପ ସେଟିଂ।
କ୍ଷେତ ପୂଜା। ଏଇ ପ୍ରଭୁ, ଦୀପ ଲଗା ହେଇଗଲା। ବାସ୍, ଫୁଲ ଆଉ ନାହିଁ କି?
ଫୁଲ ଅଛି ତ ଡଙ୍ଗାରେ ନାଇଁ? ଗୋଟେ ଦେଇଦେ ଫୁଲଟେ। ଓମ୍ ନମଃ ଶିବାୟ।
ଡଙ୍ଗାରେ ଦେଇଦେଉଛୁ।
ସ୍ନାନ ଧାନ, ତାପରେ ବୁଣିବା ଧାନ କୋଉଠା ବିରି।
ତାପରେ ଧାନ,
ପ୍ରଭୁ ଭଗବାନ।
ହଳଦୀ ଆଉ ଟିକେ ଧରିଦବ।
ଭୁଲ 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 ଟିକେ
ବାସ୍, ଇଏ ଆମର ଧାନ। ତାପରେ ଇଏ ହେଲା କଣ କି ଆମର ହରଡ଼, ହରଡ଼ ଗୋଟେ, ଆଉ କଣ ହରଡ଼, ବିରି ଆଉ ମୁଗ ତିନିଟା କ୍ଷେତ ଯେ ଆର ଗୋଟେ।
ମିଶି ଯାଇଛି। ବିରି ମୁଗ ଏଥିରେ ମିଶି ଯାଇଛି। ଚଳା ଆଡ଼।
ଓହୋ, ଦୁଇ ଡୁହୁରି ବନଉଛୁ ଏଟା। ଆହା,
ପିଲାମାନେ ଆଣିଛ କି ନାଇଁ? ନେବେ ଯେ ବାଳ ପୁଣି ହେଲା।
ଆଉ ଗୋଟେ ସାର ମୁଗ ବୁଣି ଦଉଛେ। ଏ କୁଲଥ
ଭଗବାନ ଧାନଟା ଅମଳ ହେଇଥାଏ
ହେଲା, ଧାନ ଅମଳ ହଉ ଠିକ ସେ ନା
ବାଳ
ହେଲା।
ଓକେ, ଆମେ ଡଙ୍ଗା ରେଡ଼ି କର୍ମା।
ଡଙ୍ଗା ଏଟା ନାଇଁ।
ଡଙ୍ଗାଟା ବସେଇବା, ତାପରେ ବାବାଙ୍କ ଶିବଲିଙ୍ଗ, ତାପରେ ପୂଜା କର୍ମା।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର କ୍ଷେତ ପୁରା ରେଡ଼ି। ଆମେ ମାନେ ଯାହା ବି ଆମର ବିହନ ଆଣିଥିଲୁ ସେଇଟା ତ ବୁଣିଦେଲୁ ପ୍ରଭୁ।
ବାବାଙ୍କୁ ଟିକେ ଦେଖିଦିଅ ପ୍ରଭୁ।
ତ ଏଇଠି ପୂଜା କରିଥିଲୁ। ଆରେ ଧୂପକାଠି ମୁଁ ଲଗେଇନି।
ବାସ୍, ଦୀପଟା ରଖିଲେ ଜଳ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପୁରା ଡଙ୍ଗା ପୁରା ରେଡ଼ି। ଆଉ ଚାରିଟା ଦୀପ ପୁରା ଲଗେଇ ଦେଇଛି। ତାପରେ ଫୁଲରେ ଟିକେ ସଜେଇ ଦେବି। ଆଉ ଫୁଲ ଟିକେ ଦେଇଦେବା ଏଇଠି। ଦେଖିପାରୁଥିବେ। ଓହୋ ହୋ ହୋ, ଓ ଭାଇ, ବାସ୍, ଚାରିଟା ଦୀପ ଲଗିଗଲା।
ହଁ, ଧୂପକାଠିଟା
ଚାଉଳ ଯୋଡ଼େ ଛିଣ୍ଟି ଦେବା। ବାସ୍,
ନମଃ ଶିବାୟ,
ମୋର ଗୁଟିଟା ରଖିଦେଲି ତୋଡ଼େଇନା ବସେଇ ଦେବୁ ସେ ଆଉ କିଛି ନାହିଁ ପରେ ତଳ ଖାଲି ଫାଡ଼ିକିନା
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପୁରା ଡଙ୍ଗା ପୁରା ରେଡ଼ି।
ମଛଲି ହେଟା
ବର୍ତ୍ତମାନ ଯାଉଛୁ ଭସେଇବା ପାଇଁ।
ଗୋଟେ ହାତ ଆମର ଏଇଟା ଗୋଟେ କ୍ଷେତ ହେଇছে ଭାଗ ନୁହେଁ କରୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡଙ୍ଗା ଭସେଇବା ପାଇଁ ଯାଉଛି।
ହଁ। ଓମ୍ ନୌକା ମୋର ଭାସି ଯା, ଭାସି ଯା, ନୌକା ମୋର ଭାସି ଯା, ଦୂର ବିଦେଶ ଦୂର ରାଇଜ ଯା, ଭାସି ଯା, ଯାରେ ଭାସି ଭାସି ଯା, ନୌକା ମୋର ଭାସି ଯା, ଦୂର ବିଦେଶ ଦୂର ରାଇଜ ଭାସି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ଡଙ୍ଗା ଯାଉଛି ଏବେ। ହଁ, କିଛି ନୁହେଁ। ଓମ୍ ନମଃ ଶିବାୟ। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
କିଛି ନା ହୁଏ, କିଛି ନା ହୁଏ, ମୁଇଁ ଅଛି, ଟେନସନ୍ କିଛି ନାହିଁ।
ଦରକାର କଲେ ଫୁଟି ପାରେ ବି।
ଏଇଟା ଫୁଟିବ।
ହେଇଯିବ।
ଉଠବା ଉଠବା।
ଉଠବ, ଉଠବ, ଉଠବ,
ଇଏ ଉଲ୍ଟା ଦେଇଯିବ। ହଁ, ଠିକ ଅଛି।
ଆରେ ସାଇଲିନ।
ଆରେ ମଜା ମଜା ଖାଦ୍ୟ
ନମଃ ଶିବାୟ, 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 ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ,
ଆଜି ପାଣି ରଖିବା ଜଲ୍ଦି।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ଓಂ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ନେ ମୋର ଧରି ଗଡୁରା ଏଥିରେ କଲେ କଲେ।
ସ୍ୱାହା। ହେ ପ୍ରଭୁ ବାବା କେଦାରେଶ୍ୱର, ଭକ୍ତର ରିଷ୍ଟ ଖଣ୍ଡନ କର।
ଆଗ ସବୁ ସଫା କର ମାନେ।
ଅଷ୍ଟକୋଟି ଦେବା ମା, ପାଦ ତଳେ କୋଟି କୋଟି ଦଣ୍ଡବତ ମା ଗୋ ମା ଜଗତ ଜନନୀ ମା, ମହିଷା ମର୍ଦ୍ଦିନୀ ମା, ହେ ମା ବୁଢ଼ୀ ମା, ଭଦ୍ରକାଳୀ, ହେ ମା ବୁଢ଼ୀ ମା, ହେ ମା ବୁଢ଼ୀ ମା ଭଦ୍ରକାଳୀ।
ଆଡ଼େ ବି ଦିଅ ପାଣିଟା ଦେ। ଫ୍ରେଣ୍ଡସ୍, ବର୍ତ୍ତମାନ ତ ଠାକୁରଙ୍କୁ ପୂଜା ସାରି ଦେଇଛୁ। ତ ମାଆଙ୍କଟେ ପୂଜା କଲୁ, ପ୍ଲସ୍ ଯେଉଁ ଆଗ ଯେଉଁ ପୁରୁଣା ଯେଉଁ ଠାକୁର ଥିଲେ, ତ ସେଇ ଜାଗାରେ ବି ପୂଜା କରିଦେଲୁ। ତ ପୂଜା ପୂଜି ସାରି ଦେଇଛୁ। ତ ଦେଖିପାରୁଥିବେ ସବୁ ମାନେ ପାଣି ପୁରା ଢାଳିବା ପାଇଁ ଆସିଛନ୍ତି, ଆଉ ସମସ୍ତେ ମାନେ ବି ପାଣି ଢାଳୁଛନ୍ତି। ଆଉ ବହୁତ ସାରା ମାନେ କ'ଣ କି ଭକ୍ତି ମନରେ ମାନେ ସମସ୍ତେ ପୂଜା କରୁଛନ୍ତି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ତ ଏବେ ତ ମୁଁ ଆଉ କିଛି ସମୟ ରହିବି, ତାପରେ ପଳେଇବି। ତ ଗୋଟେ ଆଡ଼େ ଯିବାର ଅଛି। ଏବେ ନା ଯେଉଁ ଠାକୁରଙ୍କ ପାଖରେ ଭୋଗ ଲାଗିବ, ସେଇଟା ପୁରା ବହୁତ ବଢ଼ିଆ ସେ ହୁଏ।
ତ କ'ଣ କରିବେ, ମୁଁ ରହିପାରୁନି, ଫିର୍ ବି ଟ୍ରାଏ କରିବି ଗୋଟେ ବେଳକୁ ଆସିବା ପାଇଁ। ଆଉ ଏଠି ତ ଦେଖିପାରୁଥିବେ। ଆଉ କ'ଣ କି ଡଙ୍ଗା ଭସାଇଲୁ, ଡଙ୍ଗା ଭସାଇ ସାରିଲା ପରେ ତାପରେ ଏଠିକି ଆସିଲୁ, ପୂଜାପୂଜି ହେଲା, ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓରୁ କଣ୍ଟିନ୍ୟୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ପୁରା ପ୍ରସାଦ ବି ରେଡ଼ି। ତ ଠାକୁରଙ୍କୁ ବି ଲଗେଇ ଦିଆ ସରିଛି। ତ ଏବେ ଆମର ଯେଉଁ ମାନେ ଭକ୍ତମାନେ ସବୁ ଖାଉଛନ୍ତି, ତ ସବୁ ମିଶିକି ଖାଇବୁ।
ଗଞ୍ଜେଇ।
ତ ଆମେ
ଫ୍ରେଣ୍ଡସ୍, ବର୍ତ୍ତମାନ ତ ଭୋଗ ପୁରା ହେଇସାରିଛି, ବର୍ତ୍ତମାନ ଖାଇବା ପାଇଁ ଯାଉଛି। ତ ଚାଲନ୍ତୁ ପ୍ରସାଦ ଖାଇବା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଖିଆପିଆ ସରିଗଲା। ତ ମୁଁ ଟୋଟାଲି ହିଁ କିଛି ବି କାମ କରିନଥିଲି, ତ ସେଥିପାଇଁ ଯେଉଁଟା ସଫାସୁଫି କରିବାର ଅଛି ନା, ତ ସେଇଟା ମୁଁ ବର୍ତ୍ତମାନ କରୁଛି। ଆଉ ଦେଖିପାରୁଥିବେ, ଯେଉଁଠୁ ଖାଇଥିଲୁ ସେଇଟା ପୁରା ପରିଷ୍କାର ଭାବରେ ଆମେ ସଫାସୁତୁରା କରୁଛୁ। ତାପରେ ମନ୍ଦିରକୁ, ମାନେ ମନ୍ଦିରରୁ ବାହାରିକି ଘରକୁ ଯିବୁ। ଆଉ ଦେଖିପାରୁଥିବେ, ଏଇଠି ପୁରା ଖାଇଥିଲୁ, ଯେଉଁ ଭୋଗ ମଣ୍ଡପରେ ଯେଉଁ ଖାଇଥିଲୁ, ସେଇଟା ବର୍ତ୍ତମାନ ସଫା କରାହେଉଛି। ଫ୍ରେଣ୍ଡସ୍, ଆଶା କରିକି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ friends, thank you so much. ତ ଏଇଭଳି ଆପଣଙ୍କର ଭଲ ପାଇବା ସପୋର୍ଟ ଦେଇଥାନ୍ତୁ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମିଳିବ ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ତ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.